ପାଣି ଢୁକି ଯାଇଥିବ ନା?
ଟାଙ୍କିରେ ତେଲ ପକାଇଲେ ଭଲ ଭାବରେ ଦେଖିକି ପକାନ୍ତୁ, ମୋ କାମ ହିଁ ପ୍ରତ୍ୟେକ।
ମୁଁ ମାଡ଼ିକି 90 ଉପରେ ଗଲି, ଘରକୁ ଗଲି, ଆସିଲା ବେଳକୁ ଏବେ ଆଉ କେମିତି ପାଣି ପଶିବ?
ଟାଙ୍କିରୁ 1.5 ଲିଟର ପାଣି ବାହାରିଲା।
ମାନେ ମୁଁ ଟାଙ୍କି ଛଡ଼ା କୁଆଡ଼େ ପାଣି ପକାଏନି। ଯାଇ ମାନେ ଟାଙ୍କି ଛଡ଼ା କାହିଁ ଏମିତି ଲୋକାଲ ତେଲ ପକାଏନି। ଯାହା ଟାଙ୍କି ଯିବ, ବୋତଲ ଦେଇଥିବ, ଯାହା ଦେଖିବ ଘରକୁ ଆସିବ ପକେଇବ, ନାଇଁ ତ ପାଣି ଢାଳିଦବ। ହଁ, ପିଲାମାନେ ଜାଣିହେବ।
ସେମାନେ ଫୋଡ଼ିକି ବନ୍ଦ କରିଦିଅନ୍ତି।
ହଁ, ସିଷ୍ଟମ୍ ଅଛି।
ଯାଉଥିବେ ସେ ମଝିରେ ଡାକି ଡାକିଦିଅନ୍ତି।
ହଁ, ତାଙ୍କର ଅଛି। ହୁଁ। ଏତିକି ପାଣି ମାନେ ଲିଟରେ ପକେଇଲି, ପୁଣି ଏଇଟା ହାଫ୍ ଲିଟର ଭଳିଆ ଅଛି, ପୁଣି ଆହୁରି କେତେ ବାହାରିବ ତା ଠିକ୍ ନାହିଁ। ଭାବିନଥିଲି ଏମିତି ପାଣି ବାହାରିବ ବୋଲି ଟାଙ୍କିରୁ। ସେତେବେଳେ ସେ 2 ଲିଟରିଆ ବୋତଲ ଧରିଥିଲି ବାନ୍ଧିକି ପଛଆଡ଼େ, ଯାଇ ଟାଙ୍କି ପହଞ୍ଚିଲି, ଦେଖିକି ସେ ଆଗେ ପକେଇକି ଠିକ୍ ଅଛି ତ ଠିକ୍, ନାହିଁ ତ ଅଲଗା ବିକଳ୍ପ କରାଯିବ, ନହେଲେ ହେବନି ଏମିତି। ଗାଡ଼ିରୁ ପେଟ୍ରୋଲ ବଦଳରେ ପାଣି ବାହାରୁଛି। ପେଟ୍ରୋଲ ଜାଗାରେ ପାଣି ବାହାରୁଛି, କ'ଣ କରିବ? ଦେଖିବା କେବେ ଏମ୍ପଟି ହେଉଛି।
ମୋ ଗାଡ଼ି ଏବେ ଖୋଲିଛନ୍ତି, କାମ ହେବ। ଟାଙ୍କିରୁ ପାଣି ଡ୍ରାଏ କରାଯାଉଛି।
ରୁହ, ପଡ଼ୁଛି, ଆହୁରି ଅଛି ବୋଧେ। କୋଉଆଡ଼େ ଘୋଡ଼ା କାଢ଼ିଆ ଅଛି ନା, ସେ ଜାଗାରେ କେମିତି ରହିଯାଇଛି। 2 ଘଣ୍ଟା ଲାଇନ୍କୁ ଆସିଯିବ। ଦିଅ ଏବେ।
ଅଧଘଣ୍ଟା ପରେ। ଟାଙ୍କି ସଫା ସରିଲାଣି।
ଭିଡିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ ଆଉ ମୋ ଚ୍ୟାନେଲକୁ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଭିଡ଼ିଓ ଶେଷ ଯାଏଁ ଦେଖିଥିବାରୁ ଧନ୍ୟବାଦ।